ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତୁମ ଚୁଲବୁଲ, ମୋ ମାଙ୍କର ବୁଲବୁଲ। ମୁଁ ଆସିଯାଇଛି ଆଜି ଅଂଶୁ ଭାଇର ଦୋକାନ ଆସିଛି ଆଉ ପୁରା ଚୁଟି ଫୁଟି କାଟିକି ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ କରି ସାରିଛି ଅଲରେଡି। ଗୋଟେ ପାର୍ଲର ଫାର୍ଲର ହେଇସାରିଛି ନି, ଯାତ୍ରା ପାର୍ଟି ଗୋଟେ ବସିଛି ଏଠି ତାଙ୍କ ଦୋକାନ। ତାପରେ ଏଠି ଗୋଟେ ପାର୍ଲରଟା ଗୋଟେ ଅଛି ହେଲା। ତ ସେ ସିଷ୍ଟମ ହଉଛି ଗାଇଜ। ଇଏ ତା ଶାଶୁ, ଅଧା ଶାଶୁ ମରିଛି ଏଠି, ଅଧା ଶାଶୁ। ତୁମ ମୋବାଇଲଟା। ତ ହେ ଗାଇସ୍, ମୋ ଅଧା ଶାଶୁ ମରିଯାଇଛି। ତାପରେ ମୁଁ ତାଙ୍କ ଘରକୁ ଢୁକି ଯାଇଥିଲି ନା, ତ ଏଠି ମାରି ଦେଇଛନ୍ତି। ଆଉ ଅଧା ଶାଶୁ ଆଉ ଦେଢ ଶାଶୁ ଯୋଉଟା ମିକ୍ସ ହେଇକି ଯୋଉଟା ମାରନ୍ତି। ଆଉ ଏଇଟା ଆମ ହିରୋ, ସେ କାଲି ଖୁଦୁରୁକୁଣୀ ଓଷା କରିବ, ସେଥିଲାଗି କାଟୁଛି ଆଉ।
ଖୁଦୁରୁକୁଣୀ ଓଷା ଯୋଉ ନାଚିବ ବୋଲି କାଟୁଛ?
ନା, କାଲି ହଉଛି ପୁରା ଆମର ଯିଏକି କୁର୍ମୀ ସମାଜର କାଲି ଝୁମର ହବନି କି ମୁଁ, ଠିକ ନା ନାଇଁ?
ଯେ ଆମକୁ ବି କୁର୍ମୀ କରିକି ନଚେଇ ଦିଅ।
ହଁ, ତୁମେ ବି କୁର୍ମୀ ହେଇକି ନାଚିଦବ, ସାଙ୍ଗ ହେଇକି ନାଚିଦବା। ନାଚିବା ନା ନାଚିବାନି?
ଇନଭାଇଟ୍ ଅଛି।
ଇନଭାଇଟ୍ ଅଛି।
କାଇଁ ଇନଭାଇଟ୍ କାଟିବାନି କଣ ଅଛି?
ଏ ରୋ, ମୋ ରସିଦଟା ଏ ଲାଲା ରସିଦ କାଟିକି ଦବ।
ରସିଦ କାଟିକି।
ତ ହେ ଗାଇସ୍, ମୁଁ ତୁମ ଚୁଲବୁଲ, ମାଙ୍କର ବୁଲବୁଲ। ଅଧା ଚନ୍ଦା ହେଇଯାଇଛି କିଛି ନାହିଁ ନା, ଏଇ ଚନ୍ଦାଟା ହେବା ପାଇଁ ଟିକେ ଲେଟ୍ ଅଛି, ତ ଏଇ ଚନ୍ଦାଟାରୁ ଷ୍ଟାର୍ଟ ହେଇଯାଇଥିବା। ଏଇ ଆଗାଗା ରହିବ କି ନ ରହିବ ତ ଜାଣିନି, ନାଇଁ କି ଭାଇ?
ହଁ ଭାଇ।
ତ ଯାହା ବି ରହିବ।
ନାଇଁ ଭାଇ, ତୁମର ଭାଇ ରହିବ ଭାଇ। ହଁ ଭାଇ।
ତ ଯାହା ବି ହଉ, ଆପଣଙ୍କୁ ଯଦି ଭଲ ପାଇବା ରହିବ, ଯଦି ଆପଣମାନେ ଯଦି ଆସିକି ଟିକେ ମୋ ମୁଣ୍ଡ ଫୁଣ୍ଡ ଧୋଇ ଧୁଆ ଦେବ।
ଯେ ଭଲ ପାଇଲା ରହିଲେ ଭାଇ କଣ ଲୋକ ଚନ୍ଦା ହେବେନି?
ନା, ଭଲ ପାଇବା ରହିବ ମାନେ ଆସିକି ସେମାନେ ଟିକେ ମାନେ ମୁଣ୍ଡର ହେୟାର ଟିକେ କଣ କହିବି, ଡଷ୍ଟ ହେଇଯାଇଥିବ ବୋଲି ଟିକେ ସଫା କରିଦଉଥିବେ।
ହେୟାର ୱାଶ କରିଦେବେ।
ହଁ ବାସ୍, ତ ହେଲେ ଟିକେ ଚୁଟି ଫୁଟି ରହିବ, ନହେଲେ ଏଇଭଳିଆ। ଆଉ ଏଇଟା ଏମିତି ଦେଖାଯାଉଛି। ସେତେବେଳେ ଏଇଠି ଯାଇଥିବି ମୁଁ ବାପର ଛୁଆ ହେଇଯାଇଥିବ କେତେଟା, ମାନେ ବାପର ଛୁଆ ତ ମୁଁ।
ଏବେ ବଡ ପାହାଡ଼ ଦେଖାଯାଉଛ।
କଣଟା?
ଏବେ ତ ତୁମେ ବଡ ପାହାଡ଼ ଦେଖାଯାଉଛ।
ହଁ, ଏବେ ବା ମୁଁ କହିଲିନି, ମୁଁ ବଡ ବାପା ଭଳିଆ ଦେଖାଯାଉଛି। ନୂଆ ଭାଇ ଜଣେ ଅଛନ୍ତି ଏଠି ଆଉ।
ठीक है, ठीक है, मैं एक घंटा
ମୁଁ ଚୁଟି କାଟିଲା ବେଳେ ମୁଁ ଭିଡିଓ କରିନଥିଲି, ତ ପରେ କରିଦଉଛି ଆଉ। କିନ୍ତୁ ଏଇ ଲୋକଟା ତା ଶାଶୁ ମରିଯାଇଛି, ସେଥିଲାଗି ସେ ଚିଙ୍ଗ ଚିଙ୍ଗ ପାଙ୍ଗ ହଉଛି ଆଉ। ଚିଙ୍ଗ ଚିଙ୍ଗ ପାଙ୍ଗ ଏ क्या है सब? ଏ ଗାଇସ୍, ଆମେ କାଲି ରାତିରେ ଗୋଆ ଯିବୁ।
ଚିଙ୍ଗୁଡି ଆଉ କଙ୍କଡା।
ଚିଙ୍ଗୁଡି ଆଉ କଙ୍କଡା।
ହଁ।
ପୁରୀରେ କଣ ମିଳିଲାନି?
ଭାଇ, ଏଇନା ପୁରୀରେ ହେଲା। 2 ଘଣ୍ଟା ଖୋଜିছে ଚିଙ୍ଗୁଡି ଖାଇବି ବୋଲି ହେଲା।
ହଁ, ପାଇଲନି?
ଆଉ ପାଇଲି, କିନ୍ତୁ ସବୁଆଡେ କଣ ଛାଣୁଛନ୍ତି ଜାଣିଛ ନା? ଏଇ ଯୋଉ ଏଇ ଷ୍ଟାର ଫିସ୍ ଗୁଡା ହେଲା, ଆଉ ଏଇଟା ଗୋଟେ ଅକ୍ଟୋପସ।
ତ ଏ ଗାଇସ୍, ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ କଙ୍କଡା ମିଳିଲାନି ପୁରୀ ଭଳିଆ ଜାଗାରେ ଭାଇ, କଙ୍କଡା ମିଳିଲାନି ତ ଭାଇ କଣ କରିବା?
ଗୋଆ ଯିବ, ଗୋଆ ଯିବ ହେଲେ।
ଫୋନ ବାଲାନ୍ସ ଅଛି କି 20 ଦାମିକିଆ ମାଲ।
ପୁରୀରେ କଙ୍କଡା ମିଳିଲାନି, ଏଇଟା ଗୋଟେ ଫାଷ୍ଟ ପେପର ବାହାରିବ। ତ ଆପଣମାନେ ଆସନ୍ତୁ, ଚୁଟି ଫୁଟି କାଟିକି ଯାଆନ୍ତୁ। ଏସବୁ ଲିପାଲିପି ଚାଲିଛି କିଛି ନା, କାଳୀ ପୂଜା ଆସୁଛି ନା, ଏଗୁଡ଼ା ସବୁ ନୂଆ କରାହଉଛି। ଏଇଟା ସବୁ କଣ କହିବି, ସବୁ ନେସିକି କଣ କହୁଥିଲେ, ଏଇଟା ସବୁ ମାଟି ଆସିଥିଲା ଟ୍ରାକ୍ଟରରେ, ଆଉ ଏତିକି ମାଟି ଅଛି। ଏ ପିଣ୍ଡା ଫିଣ୍ଡା ସବୁ ପୁରା ଚିକିଣା କରାହବ, ଏଇଟା ଚିକିଣା କରାହବ। ଏଇଟା ସବୁ ଗେଟିସ୍ ପକା ହେଇଛି, ଏଇଟା ଚିକିଣା କରାହବ, ବୁଝିପାରୁଛ ନା? ଏଇଟା ହେଲା ମୋ ଦାଦା ବନେଇଥିଲେ ଘରଟା। ଇନାଇ ପୁରା ଷ୍ଟ୍ରଙ୍ଗ ଅଛି, ପୁରା ଛାତ ପୁରା ମଜବୁତ, ଯେହେତୁ ଖାଲି ଖାଲି ଟିକେ ଖପର ଘରଟା, ନହେଲେ ମଜବୁତ। ଆଉ ଏଠି ଖାଲି କାଦୁଅ ହେଇଯାଇଛି, ସେପଟା ସବୁ କଂକ୍ରିଟ୍ କରାହେଇଛି। ଆଉ ଏଠି ଟିକେ କାଦୁଅ ହେଇଯାଇଛି, କିଛି ନାହିଁ, ମାଟି ଢଳା ହେଇଛି ନା, ନୂଆ ଟାଇମ୍ ମରମଟା ଟିକେ କାଦୁଅ ନ ହୋଇଥାନ୍ତା। ତ ଚାଲ ଯିବା, ଆମେ ଯିବା ଏଇନା ଆଗେ ସେଇପଟେ ଯିବା, ବିଲ ପଟେ ହେଲା, ଚାଲ। ତ ହେ ଗାଇଜ୍, ମୁଁ ବାହାରି ପଡ଼ିଛି ଘର ଦ୍ୱାର ଛାଡ଼ିକି ମାନେ ଆମ ବିଲ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ବିଲ କ'ଣ ହେଇଛି କ'ଣ ନାହିଁ। ତ ବିଲ ଦେଖିବା ଆଗରୁ ହେଲା ଗାଇଜ୍, ମୁଁ ତୁମର ଚୁଲବୁଲ, ମୋ ମାଆଙ୍କର ବୁଲବୁଲ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ମାରିଦିଅନ୍ତୁ ଆଉ ଲାଇକ୍ ସବସ୍କ୍ରାଇବର୍ କରିଦିଅନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ପୁରା ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ମିଳିଯିବ। ତ ମୁଁ ବର୍ଷା ଯୋଗୁଁ କୁଆଡ଼େ ଯାଇପାରୁନି, ତ ବହୁତ ଜଲ୍ଦି ମୁଁ ଗୋଟେ ଭଲ ଜାଗାକୁ ଯିବି, ଆପଣଙ୍କୁ ଦେଖେଇବି ପୁରା। ତ ମାନେ ଦେଖ ହେଲା, 4 ଦିନ ହେଇଯିବ କଣ୍ଟିନ୍ୟୁଅସଲି। କାଲି ବି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଆଜି ହେଉଛି 26 ତାରିଖ, ତ 25 ତାରିଖରେ ମୁଁ ଭିଡ଼ିଓ ବନେଇ ପାରିଲିନି ଏଥିପାଇଁ ନା ଏଠି ମାନେ କ'ଣ କହିବି, ମୁଁ ଗାଁରେ ଆଜି ମାନେ ଅଛି 4 ଦିନ ହେଲାଣି।
ତ ମାନେ କ'ଣ କହିବି, ଏଠି ମାନେ ଲାଇନ୍ ନାହିଁ, ବୁଝିପାରୁଛ ନା ନାହିଁ? ତ କାଲି ରାତିରେ ଯାଇକି ଆସିଲା, 8ଟା ବେଳେ ଯାଇକି ଲାଇନ୍ ଆସିଲା। ମୁଁ କହିଥିଲି ନା, ମାନେ ଆସିଛି ଦାନା ଆସିଛି, କିଛି ତ କ୍ଷତି କରିବ ହିଁ କରିବ, ବୁଝିପାରୁଛନ୍ତି ନା ନାହିଁ? ତ ଦାନା ଆସିଛି, ତ ସେ ନିହାତି କ୍ଷତି କରିସାରିଛି। ଦେଖିପାରୁଥିବ, ଆଉ ସବୁ ବିଲ ସାରା ସବୁ ଯାଇଚିନି, ବୁଝିପାରୁଛ ନା ନାହିଁ? ସବୁ ଧାନ ଗଛ ଭାଇ ଟଳି ଯାଇଛି, ଆଉ କିଛି ଅବସ୍ଥାରେ ନାହିଁ। ମୁଁ ଏଇ ସିନ୍ଟା ଦେଖିବା ପାଇଁ ହିଁ ଆସିଥିଲି, କେମିତି କ'ଣ ହେଇଛି ବୋଲିକା। ତ ଏଇଟା ହିଁ ଚାଲ, ମାନେ ଏଇଟା ତ ଖାଲି ଗୋଟେ ବିଲ ଦେଖ ହେଲା, ଏଇଟା ସେଇ ଆର ସାହିର କାକାଙ୍କ ଘର ବିଲ। ଆଉ ଦାଦା, କୁଆଡ଼େ ଯାଉଛ?
କୋଦାଳି ବାଟେ ଲଗେଇବା।
କୋଦାଳି ପେଣ୍ଟ ଲଗେଇତେ?
ହଁ।
ଇନା ଲଗେଇବ?
ହଁ।
ଏଇସା ଦାଦା।
ଛାଡ଼ିବ ନାକି?
ହୁଁ।
ଛାଡ଼।
ଏଭଳିଆ ହେଇଯାଇଛି ସବୁ। ଏ ଧାନ ଗଛ ସବୁ ଗଲା, ସବୁ ସବୁ ଗଲା। ଆଉ
ଆମର ବିଲଟା ଟିକେ ଦେଖିଦିଅ। ଆମର ବିଲଟା ପଡ଼ିଯାଇଛି।
ଆଉ ସବୁ ବିଲ ପଡ଼ିଯାଇଛି। ଦାନା ଆସିକି ଦାନା ମାରିଦେଇକି ପଳେଇଲା। ଏ ବାତ୍ୟାର ନା ଦାଦା ହେଲା ଦାନା, ଦାନା ମାରିଦେଇକି ପଳେଇଲା। ଆଉ ଏ ବାତ୍ୟା ନା ଯେମିତି କାମ ବି ସେମିତି କରିକି ପଳଉଛି। ଯେଉଁ ବିଲ ଗୁଡ଼ା ଟିକେ ପାଚିନି, ସେଗୁଡ଼ା ତ ଠିକ୍ ଅଛି, ଆଉ ଯେଉଁଗୁଡ଼ା ଯାଇଛି ତ ଗଲା। ଆଉ ରାସ୍ତା ବି କାଦୁଅ ହେଇଗଲାଣି। ଏଇଭଳିଆ କିଛି ସିନ୍ ଅଛି। ଆଉ ସବୁ ମେଘୁଆ ମେଘୁଆ ମେଘୁଆ। ଆଜି କ'ଣ ଛାଡ଼ିଯିବା କଥା, ଦେଖିଲା ବେଳେ ଆଜି ପବନ ବିଶେଷ ହେଉନି, କିନ୍ତୁ ଖାଲି ମାନେ ବର୍ଷା ବର୍ଷା ହେଉଛି, ଆଉ ହାଲକା ହାଲକା ପବନ ହେଉଛି। ସେ ହାଲକା ପବନରେ ବି ଧାନ ଗଛ ପୁରା ଯାଉଛି। ଆଉ ଏଗୁଡ଼ା ବି ଯାଇଛି ବିଲ ସବୁ। ଆଉ ମୁଁ କଣ୍ଟେଣ୍ଟ ଖୋଜି ଖୋଜିକା ରାସ୍ତାରେ ଭିଜି ଭିଜିକା ପଳେଇ ଆସିଛି। ଆଉ ମୋ ମୋବାଇଲରେ ଏଇଟା ଦେଖ, ଏତେ ସୁନ୍ଦର ଧାନ ହେଇଥିଲା, ପୁରା ସୁନା ଭଳିଆ ଧାନ ହେଇଥିଲା, ଏଇଟା ବି ଗଲା। ଏଇଟା ହେଉଛି ଏଇ ଦାଦାଙ୍କ ଘର ବିଲ। ତ ଏଇଟା ସବୁ ଗଲା। ଏ ତ ଦାଦା ହେଇନାହିଁ ଧାନ ଅଧା, ଏସବୁ ଗଲା, ଦେଖୁଛ ନା ନାଇଁ? ଦାନା ଆସିକି ଦାନା ମାରିଦେଇକି ପଳେଇଲା। ତ ଚାଲ, ଏଠି ବର୍ଷାରେ ବହୁତ ଉଦା ହେଇଯିବ ମୋବାଇଲଟା। ତ ବର୍ଷାରେ ଭିଜି ଭିଜିକା ଆମ ସବୁ ଗାଁ ପିଲାମାନେ କୁଆଡ଼େ ଯାଇଥିଲେ? ପିଲାମାନେ ସବୁ ଚିଙ୍ଗ ଚିଙ୍ଗ ପାଙ୍ଗ କରିବା ପାଇଁ ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ କରିଦେଇକି ପଳେଇ ଆସୁଛନ୍ତି ହେଲା, ବର୍ଷାରେ ଭିଜି ଭିଜିକା। କିନ୍ତୁ ମୁଁ କିନ୍ତୁ ଆଜ୍ଞା ଛତା ଧରିକି ପଳେଇ ଆସିଛି। ଆଉ ହେଲା, ମୁଁ ଛତା ଧରିକି ଆସିଛି। ଏଟା ବି ମାନେ ମୋ ମା ଦେଇଛନ୍ତି, ମୋ ମାଆର ଗୋଟେ, ବାବାଙ୍କର ଗୋଟେ, ବାବା ଗୋଟେ ନେଇକି ପଳେଇଛନ୍ତି, ଦୋକାନ ପଳେଇଛନ୍ତି, ଦାଦା ଗୋଟେ ନେଇକି ପଳେଇଛନ୍ତି, ସମସ୍ତେ ଗୋଟେ ଗୋଟେ। ତାପରେ ମୁଁ ଲାଷ୍ଟରେ ମୋ ଭାଗକୁ ଭଙ୍ଗା ଛତାଟା ପଳେଇଛି। ତ ଯାହା ବି ହଉ, ମୁଁ ଟିକେ ବୁଲିକି ଆସିବି ବୋଲିକା ପଳେଇ ଆସିଛି। ଯେହେତୁ ଗୋଟେ କଣ୍ଟେଣ୍ଟ ଦରକାର ନା ଆପଣଙ୍କ ପାଇଁ, ତ ସେଥିଲାଗି ମୁଁ କଣ୍ଟେଣ୍ଟ ସଂଗ୍ରହ। ଏଇଟା ଦେଖ ହେଲା, ଏ ବିଲଟା ହାଲକା ହାଲକା ନୁକସାନ ହେଇଛି। ତ ମୁଁ ଏବେ ଯାଉଛି, କେଉଁଠି ଯାଉଛି ମୁଁ ଆପଣଙ୍କୁ କହିନଥିଲି। ମୁଁ ଯାଉଛି ଏବେ ନାନା ଘରକୁ ଯାଉଛି। ଆଉ ହେଲା, ଚାଲ। ନାନା ଘରେ ମାନେ କ'ଣ କହିବି, ଏତେ ସାରା ଫୁଲ ଗଛ ଲାଗିଥିଲା, ତ ତାର ଅବସ୍ଥା କ'ଣ ହେଇଛି ଆପଣଙ୍କୁ ରିଆକ୍ସନ୍ ଦେଖେଇବା। ତାପରେ ଏଠି ଏତେ ସାରା କୋବି ଗଛ ଲାଗିଥିଲା, ତ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା ନାନା ଘରେ ଯାଇକି ହେଲା। ତ ହେ ଗାଇଜ୍, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ତ ସେମିତି ଭଲରେ ଥାଅ। ତ ଯେହେତୁ ଦେଖ ବାତ୍ୟା ଆସି ସାରିଲାଣି, ତ ବାତ୍ୟାର ନାଁ ବି ଭାଇ ଖତରନାକ ଦିଆହେଇଛି, ପୁରା ଜବରଦସ୍ତ। ଏଇଭଳିଆ ନାଁ ଗୁଡ଼ା ଭାଇ ବିଶ୍ୱାସ କରିବନି, ଆମେ ପିଲା ଛୁଆ ନାଁ ବି ଯଦି ଏମିତି ଦେବା, ସାରା ଲୋକ ପିଟି ମରିବେ, ବୁଝିପାରୁଛ ନା? ମାନେ ଦେଖ, ବାତ୍ୟା ଆସୁଛି ଗୋଟେ ରାସ୍ତାରେ, କିନ୍ତୁ ନାଁ ଦେଉଛନ୍ତି ଆଉ ଗୋଟେ ରାସ୍ତାରେ। ଦେଖ ହେଲା, ଯେମିତିକି କ୍ଷତି ହେବ ସେଇ ଅନୁସାରେ ନାଁ। ଯେମିତିକି ସେତେବେଳେ ଆସିଥିଲା ଫନି, ହୁଡୁ ହୁଡୁ, ତାପରେ ଏମିତି ବହୁତ ସାରା ନାଁ। ତ ସେ ମୁଁ ସେତିକି ନାଁ ମନେ ରଖିନି, କିନ୍ତୁ ଏଇଟା ଗୋଟେ ଦେଖ, ଦାନା, ବାତ୍ୟା ଫେର ଦାନା, ସେଠୁ ଆସୁଛି ଫେର ବାତ୍ୟା, ଏଟାକୁ ଦେଇଦେଲେ ଫେର ତା ନାଁଟା କ'ଣ ଦେଇଛନ୍ତି? ଦାନା, ବୁଝିପାରୁଛନ୍ତି ଆମେ? ଦାନା। ତ ଯେଉଁ ଚାଷୀମାନଙ୍କୁ ଦାନା ମାରିକି ଯିବ ନା ଭାଇ, କିସ ନା ଏ ନାଁଟା ଭାଇ ସମସ୍ତଙ୍କ ପାଟି ଅଗରେ, ଜିଭ ଅଗରେ ରହିଯିବ, ବୁଝିପାରୁଛନ୍ତି? ଦାନା। କିନ୍ତୁ ଏଇଟା ଭାଇ ହିନ୍ଦୀରେ ନା କେଉଁଥିରେ ଦିଆହେଇଛି, ତ ଏଇଟା ମାନେ କ'ଣ କହିବି, ଆମ ପାଟିକୁ ଆସିଲା ଦାନା ହେଇଯାଉଛି। ତ ଏଇଟା ତ ମୁଁ ତ କହିବି ଏଇଟା ଚାଷୀମାନଙ୍କୁ ବହୁତ କ୍ଷତି ପହଞ୍ଚେଇଲାଣି, ବୁଝିପାରୁଛ ନା? ଆମର ତ ଭାଇ 7-8ଟା ଭଳିଆ ବିଲ, ବୁଝିପାରୁଛ ନା ହେଲା? ମୋ ବାବା କହୁଥିଲେ 7ରୁ 8ଟା ଭଳିଆ ବିଲ ପୁରା ମାନେ ଶୋଇ ଦେଇଛି ପୁରା ତଳେ, ତ ମାଟିରେ ଲାଗିଯାଇଛି, ଫେର ପାଣି ଅଛି ବିଲ ତଳେ, ମାନେ ଏଇଟା କ'ଣ ହେବ? ଧାନଟା ଭାଇ ପୁରା ଗଲା, ବୁଝିପାରୁଛନ୍ତି? ତୁମେ ଭାଇ ମାନେ କ'ଣ ଜାଣିବ ସେ କଥା? ଚାଷୀର କଥା ଚାଷୀ ହିଁ ଜାଣିବ, ବୁଝିପାରୁଛ ନା? ତ ମୁଁ ଏବେ ବାହାରିଛି ଆମ ନାନା ଘରକୁ।
ତ ମୁଁ ଏଠି ମାନେ 2 ଦିନ ହେଲାଣି ଘରେ ପୁରା ବେଡ଼୍ରେ ଶୋଇ ଶୋଇକା ଶୋଇ ଶୋଇକା ପୁରା ମାନେ ମୋ ବେଳ ଖରାପ, ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଭାବିଲି ଚାଲ ଟିକେ ଯିବା ନାନା ଘର ଆଡ଼େ, ଚକୁଳି ପିଠାଟା ବନେଇଦେବା, ଖାଇଦେବା, ଟିକେ ନାନା ଘରେ ଟିକେ ରେଷ୍ଟ କରିବା। ତାପରେ ନାନା ଆମର ମାନେ ଏତେ ସାରା କୋବି ଗଛ ଲଗେଇଥିଲା, ବହୁତ କୋବି ଗଛ, ଫେରେ ମାନେ ଫୁଲ ଗଛ, ସେଇଟା କେତେ କ'ଣ ନୁକସାନ ହେଇଛି। ନୁକସାନ ହେଲେ ଦେଖେଇଲେ ତ କିଛି ମିଳିବନି, କିନ୍ତୁ ମାନେ କଣ୍ଟେଣ୍ଟ ଦରକାର, ବୁଝିପାରୁଛ ନା? ତ ଚାଲ, ଆଉ କାଲିର ଭାଇମାନେ ସରି, ଆଉ ମୁଁ ବର୍ଷାରେ ଆପଣଙ୍କ ପାଇଁ ଆଜି କଣ୍ଟେଣ୍ଟ ମାନେ କିସ କ'ଣ ପାଇଁ ନା ଆଜି ଭାଇ ଲାଇନ୍ଟା ଅଛି। ତାପରେ ମୁଁ ଗୋଟେ ଜିନିଷ ଦେଖି, ମାନେ ସେ ପାହାଡ଼ଟା ଦେଖାଯାଉଥିଲା, ପାହାଡ଼ ବି ଦେଖାଯାଉନି ଆଜି। ଆଉ ସବୁ ଏମିତି ଝିପିର ଝିପିର ବର୍ଷା, ଆଉ ସବୁ ଗାଡ଼ିଆ ଫାଡ଼ିଆ ସବୁ ପ୍ୟାକ୍ ହେଇଛି, ଗାଢ଼ ଫାଡ଼ ସବୁ। ତ ଏମିତି ରାସ୍ତା, ଏ ରାସ୍ତାରେ ମୁଁ ଏଇ ଖମାର ରାସ୍ତାରେ ପଳେଇ ଆସେ, ଖମାରରେ ଖମାରରେ। ତାପରେ ଏ ରାସ୍ତାରେ ସିଧା ପହଞ୍ଚିବ ଗଲା ଆମ ନୂଆ ଘରକୁ, ବୁଝିପାରୁଛ ନା? ଟେନସନ୍ ନେନା କାନି, सीधा रास्ता में बगल साइड में हमारे नाना जी रहते हैं। चलो नाना जी के पास हम लोग जा रहे थे। तो इस बारिश का मौसम में मज़ा ही कुछ अलग हो जाएगा। ଭାଇ, ହିନ୍ଦୀରେ ଗୋଟେ ଗୀତ ଅଛି, बरसात के मौसम में, बरसात के मौसम में मैं घर से निकल आया, बोतल भी उठा लाया, अभी जिंदा हो तुझे लेने दो। ତ ଏଇଟା ଗୀତଟା ମୁଁ ଅଧା କିଛି ଶିଖିଥିଲି ଆଉ ଭୁଲିଗଲି ଆଉ ହେଲା। ଆଥରେ ମୁଁ ନେଟ୍ରେ ସର୍ଚ୍ଚ ମାରିବି, ଆଥରେ ଗାଇଦେବି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲରେ ଆସ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ମାରିଦିଅ, ମାନେ ଭିଡ଼ିଓଟା ପାଇବନି ପରା। ତ ହେଲା ଗାଇଜ୍, ମୁଁ ତୁମ ଚୁଲବୁଲ ମାଙ୍କର ବୁଲବୁଲ। ତ ମୁଁ ଆଜି ପହଞ୍ଚି ଯାଇଛି ମୋ ନାନାଙ୍କ ମାନେ କ'ଣ କହିବି, ତାର ପାର୍କରେ ପହଞ୍ଚି ଯାଇଛି। ତ ପାର୍କ କୁହାଯିବନି, ବଗିଚା କୁହାଯିବ, ଯାଇକି ତାର ଭାଇ ରୁହ ଏଠି ଭାଇ, ବହୁତ ଜୋର ପବନ ବାତ୍ୟା ଆସିଲାଣି ତା ବଗିଚା ପହଞ୍ଚିଲା ବେଳକୁ। ଓ ଭାଇ, ବିଶ୍ୱାସ କରିବନି ଏମିତି ସିନ୍ ଭାଇ, ମାନେ ମୁଣ୍ଡ ଖରାପ, ମାନେ ଏତେ ମାନେ ଆସିଗଲା ବାତ୍ୟା। ତାପରେ ଏଇଟା କି ଦାନା କୁହାଯିବ, ବୁଝିପାରୁଛ ନା? ଏ ଦାନା ଆସିକି ପୁରା ସିଷ୍ଟମ୍ କରିଦେଇକି ଚାଲିଗଲା, ଦେଖୁଛ ନା ନାଇଁ? ଏତେ ସାରା ଫୁଲ ଗଛ, ଖାଲି ଗେଣ୍ଡୁ ଫୁଲ ଗଛ ଆମ ଜେଜେମା ଲଗେଇଛନ୍ତି। ତାପରେ ଏଠି ହେଲା ବଡ଼ ବଡ଼ ସାରୁ ଗଛ, ବୁଝିପାରୁଛ ନା ନାଇଁ? ତ ଦେଖେଇଥିଲି ଥରେ, ତ ସେତେବେଳେ ଯେତେବେଳେ ଦେଖେଇଥିଲି ସେତେବେଳେ ଏମିତି ହାଲକା ହାଲକା ଫୁଲ ହେଇଥିଲା, ହାଲକା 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 ହାଲକା। ଆଉ ଏଠି ବି ଏତେ ସାରା ଭାଇ କୋବି ଗଛ ଲାଗିଥିଲା, ପୁରା ସିଷ୍ଟମ୍ ହେଇଗଲା। ଲାଷ୍ଟ ଏଟାକୁ ସିଷ୍ଟମ୍ କରିଦିଆଗଲା, ଏଟା ଆଉ ହେବନି ଏଗୁଡ଼ାକ ସବୁ, ବୁଝିପାରୁଛ ନା ନାଇଁ? ମୁଁ ଦେଖେଇଥିଲି ନା ଆମ୍ବ କେମିତି ଖାଇବା, ତ ସେଠି ଗୋଟେ ସିଡ଼ିଟା ଦେଖ ଅଛି, ରୁହ ମୁଁ ସେଇ ସିଡ଼ି ପାଖକୁ ଯାଉଛି ହେଲା। ଏସବୁ ଦୁଇ ତିନି ଥର ଭାଇ ବିକିବା ପାଇଁ ନେଇଛନ୍ତି, ସିଷ୍ଟମ୍ ହେଇଗଲାଣି ଗଛ। ଆଉ ଏ ସିଡ଼ିରେ ମୁଁ ଉଠିକି ଆମ୍ବ ଖାଏ, ଆମ୍ବ ଏ ସିଡ଼ିରେ ଉଠିଯିବ, ତାପରେ ଆମ୍ବ ଖାଇବ ହେଲା। ମୋ ବାପାଙ୍କୁ ଏଇ ଲୁହା ସିଡ଼ିଟା ବନା କରାଇଥିଲି। ଏଇଭଳିଆ ସବୁ ସିନ୍ ହେଇଛି। ଏ ଦେଇକା ଦେଖିପାରୁଥିବ ସାଙ୍ଗମାନେ, ଆଉ ଏତିକି ସାରା ନୁକସାନ, ବୁଝିପାରୁଛ ନା ନାଇଁ? ଏତେ ସାରା ନୁକସାନ ହେଇଗଲା। କୋବି ଗଛ ଫେର ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଗଲା, ବୁଝିପାରୁଛ ନା ନାଇଁ? ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଆଜିର ଭିଡ଼ିଓ ଯଦି ମାନେ କ'ଣ କହିବି, ଆଉ ତ ଆଉ କୁଆଡ଼େ ବି ଯାଇ ହେବନି, ଆଥର ଲାଇନ୍ ପଳେଇଲାଣି, ବୁଝିପାରୁଛ ନା ନାଇଁ? ଆଜି ବି ଲାଇନ୍ ଫାଇନ୍ ପଳେଇଲାଣି, ତ ଆଉ ଥରେ କୁଆଡ଼େ ଗଲେ ହିଁ ଭିଡ଼ିଓ ହେବ, ବୁଝିପାରୁଛନ୍ତି? ଆଉ ଆପଣମାନେ ବି ତ ଜାଣିଥିବେ, ଆପଣଙ୍କ ଆଡ଼େ ବି ଲାଇନ୍ ଫାଇନ୍ କଟୁଥିବ, ତ ଆଡ଼େ ବି କଟୁଛି। କ'ଣ ପାଇଁ ନା ପବନ ହେଉଛି, ତାପରେ ମାଟି ସବୁ ଓଦା ହେଇକି ଅଛି, କେଉଁ ଇଲେକ୍ଟ୍ରିକ୍ ପୋଲ୍ ଫୋଲ୍ ସବୁ ସିଷ୍ଟମ୍ ହେଇଯିବ ନା, ବୁଝିପାରୁଛନ୍ତି ନା? ତ ସେଥିଲାଗି ଲାଇନ୍ ଫାଇନ୍ କାଟି ଦେଉଛି, ଫେର ରାତିରେ ଦେଉଛି। ରାତିରେ ଯେହେତୁ ମାନେ ପବନଟା କମ୍ ହେଉଛି, ତ ସେଥିପାଇଁ ରାତିରେ ସେ ଲାଇନ୍ଟା ଦେଉଛି। ତ ଏଇଟା ହିଁ। ତ ମୁଁ ତୁମ ଚୁଲବୁଲ, ମୋ ମାଆଙ୍କର ବୁଲବୁଲ। ତ ଆଜିର ଭିଡ଼ିଓ ଏଇଟା ହିଁ। ତ ଆମର ଦେଖିପାରୁଥିବେ ଏତିକି ସାରା ନୁକସାନ ହେଇଯାଇଛି, ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ, ଏଆଡ଼େ ସବୁ ମାଟିକୁ ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଯାଇଛି, ବୁଝିପାରୁଛ ନା ନାହିଁ? ହେ ସାଲା, ଏ ଗଛରୁ ଉପରୁ ମାନେ ଏତେ ଜୋର ପାଣିଟା ପଡ଼ୁଛି, ରଦ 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 କରୁଛି। ତ ମୋ ମୋବାଇଲଟା ବି ଓଦା ହେଇଗଲାଣି। ତ ହେ ଗାଇସ୍, ମୁଁ ତୁମ ଚୁଲବୁଲ, ମୋ ମାଆଙ୍କର ବୁଲବୁଲ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ମାରିଦିଅ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ମୋ ଜଲ୍ଦି ଜଲ୍ଦି ଭାଇମାନେ 1K ହେଇଯିବ। ତ ଆପଣଙ୍କୁ ଯଦି ଭଲ ପାଇବା ରହିବ ନା, ତ ମୁଁ କ'ଣ କହିବି, ହାତୀ ଗୁଡ଼ା ଚିଙ୍ଗ ଚିଙ୍ଗ ପାଙ୍ଗ କରିକି ଆଣିବି, ତାପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି ହେଲା। ହାତୀ ଗୁଡ଼ା ମୁଁ ଲୋନ୍ ବାଟ କରିଦେବି, କିନ୍ତୁ ଆପଣ ଯଦି ଭିଡ଼ିଓ ଦେଖିବେ ନା, ତ ହାତୀଟା ଆଣିବି। ଆଉ ଦେଖିପାରୁଛ ନା ନାଇଁ, ଆମର ନାନା ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ନାହିଁ ତ ଗୋଟେ ଫିଲ୍ଡ ଗଛ ଗୁଡ଼ା, ସୀମାର ଗଛ ଭିତରେ ସେ ଘରଟା ବନେଇଛି। କ'ଣ ପାଇଁ ନା ଏଠି କେହି ହଇରାଣ କରିବାର ନାହିଁ, ବୁଝିପାରୁଛ ନା? ଏଟା ଭାଇ ରଙ୍ଗ ଫଙ୍ଗ ଏଥର ମାରା ହେବ, ଏଥିରେ ପ୍ଲାଷ୍ଟର ସରିଛି, ତ ରଙ୍ଗ ଫଙ୍ଗ ମାରା ହେବ, ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ କରାହେବ। ଆଉ 25ଟା ସରିଯାଇଛି ଅଲରେଡ଼ି, ରଙ୍ଗ ମାରା ହେଇନି କିନ୍ତୁ 25ଟା ସରିଯାଇଛି। ତ ଯାହା ବି ହଉ ଚାଲ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ ମାରିଦିଅ ଆଉ ବହୁତ ସାରା ସେୟାର କର, ଯେମିତିକି ମୋତେ ଜଲ୍ଦି ଜଲ୍ଦି ଭାଇରାଲ୍ କର ଭାଇମାନେ। ତ ଭିଡ଼ିଓ ଯେମିତି ମୁଁ ବନେଇବି ତ ଭାଇରାଲ୍ ହେବି ନା।
ମାନେ ମୁଁ ବାଧ୍ୟ କରୁନି କିଏ ମୋତେ ମାନେ ସବସ୍କ୍ରାଇବ୍ କର ନ କର, କିନ୍ତୁ ମାନେ କ'ଣ କହିବି, ହେଲେ ବି ସବସ୍କ୍ରାଇବ୍ଟା କର। ଭିଡ଼ିଓ ଯଦି ଭଲ ଲାଗିବ କରିବ, ନହେଲେ ନାହିଁ। ଆଉ ବାସି ବାଡ଼ି ପଚାରିବନି। ଆଉ ଚାଲ, ଜୟ ଜଗନ୍ନାଥ, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ନାନା ରଖିଛି ଏଠି ଛେଳି ରଖିଛନ୍। ଆଉ ସବୁ ଛେଳି ସବୁ ମାନେ କ'ଣ କହିବି, ଭୋକରେ ସବୁ ଚିଙ୍ଗ ଚିଙ୍ଗ ପାଙ୍ଗ। ଇଏ ମେ କହୁଛି, ଏମ୍ ବି ମେ କହୁଛି, କିସ ଇଏ କହୁଛି ମୋତେ ଡାଳ ଦିଅ, କିନ୍ତୁ ଡାଳ ଯାଇଛି ଦାଦା ଆଣିତେ ଯାଇଛନ୍ତି। ଆଉ ସବୁ ଛେଳି ସବୁ ମେ ମା ହେଉଛନ୍ତି, ବୁଝିପାରୁଛ ନା? ଆଉ ଏଠି ଗୋଟେ କଦଳୀ ଖାନ୍ଦି, ଗୋଟେ ବଡ଼ କଦଳୀ ଖାନ୍ଦିଟେ ଅଛି। ଏସବୁ ଶିଉଳି ଲାଗିଯାଇଛି, ବୁଝିପାରୁଛ ନା? ଟିକେ ଯଦି ଇଏ କରିଛ ନା, ପୁରା ପଡ଼ିବ, ମାନେ ପୁରା ଭିଡ଼ିଓ ବନେଇବା ସେଟା ଛାଡ଼ିଯିବ ଏକାଥରେ। ଆରେ ବାବା, ସବୁ ଦେଖୁଛ ନା ନାଇଁ? ଏତେ ସାରା କୋବି ଗଛ ଲାଗିଛି ଏଠି। ଫେରେ ଆମର ଟିଅଲଟା ସେ କଦଳୀ ଖାନ୍ଦିରା ଏଠି ପଶି ହେବ ନା ନାଇଁ? ଏଠି ପଶି ହେବ ନାହିଁ। ଏଠି ଦେଖ ହେଲା, ଏ କଦଳୀ ଗଛ ସବୁ ପବନରେ ପୁରା ନୁଇଁ ଯାଉଥିଲା। ଏ ସବୁ ବଡ଼ ବଡ଼ କଦଳୀ ହେଇଛି ହେଲା, ଦେଖାଯାଉଛି ନା ନାଇଁ? ଏଇଟା ଦେଖ, ଏଠି ଜଡ଼ା ଫଡ଼ା ହେଇଛି। ମୋ ମୋବାଇଲଟା ଓଦା ହେଇଗଲାନି। ଦେଖିପାରୁଥିବ, କଦଳୀ ଗଛ ବହୁତ କଷ୍ଟରେ ସିଏ ଅଛି, ଯେହେତୁ ଏତେ ବଡ଼ ବଡ଼ କଦଳୀ ଫେଣାକୁ ସେ ରଖିକି ଅଛି। ତାପରେ ଏଠି ମୁଁ କଦଳୀ ଫେଣା ଭିତରେ ପହଞ୍ଚି ଯାଇ ଛତା ତଳେ ଥିଲି, କିନ୍ତୁ ଛତାଟାକୁ ଉଲ୍ଟେଇ ଦେଲି, ତାର କଦଳୀ ଗଛକୁ ଦେଖେଇଦେଲି ଆଉ ହେଲା। ତ ଗାଈ, ଚାଲ ଏବେ ପଳେଇବା ଆମ ଘରକୁ। ଓରେ ବାବା, क्या हो गया इसको? ଦେଖ, ଯୋଉଠି ବି ଯାଉଛି ଖାଲି ପାଦ ଚିହ୍ନ ରହିଯାଉଛି ଏକାଥରେ। ଚିକଣ ଖା ଖା ଛେଳି ଖା। ଆରେ ଫୁଲ ଫୁଟିଥିଲା ଥରେ ଆସିଥିଲି ବେଳେ ତ ଅଧା ନେଇଥିଲା। ହଁ, ଏଟା ମୁଇଁ, ଏଟା ହଉଛି ମୋ ନାନା। ସେ କ'ଣ କହୁଛୁ କହନି? ସେ କିଛି କହିବନି। ଗାଈ ଦେଖିପାରୁଥିବେ ରୁମା। ଆଉ ଏଠି ହେଲା, ଏଠି ବାଇଗଣ କରାହେଇଛି। ତାପରେ ଏଠି କିସ କିସ ଦେଇଛି, ପୋଇ, ତାପରେ ବୋଇତାଳୁ, ତାପରେ ରୁମା, ତାପରେ ଛତୁ ବି ମିଶେଇଛି କିସ ନା। ତାପରେ ଗ୍ୟାସରେ ସେ ଭାତ ବସେଇଛି।